ଖୁଚୁରାକୁ ନେଇ ଦେଖାଦେଇଛି ଅସ୍ୱାଭାବିକ ପରିସ୍ଥିତି। ଆପଣଙ୍କ ପାଖରେ ଅଛି କି ଖୁଚୁରା ଟଙ୍କା? ତ ସାବଧାନ ହୋଇଯାଆନ୍ତୁ, କାହିଁକି ନା ମାର୍କେଟରେ ଚଳୁନାହିଁ ଆଉ ଖୁଚୁରା ଟଙ୍କା। ସାରା ରାଜ୍ୟରେ ବର୍ତ୍ତମାନ ଖୁଚୁରା ଟଙ୍କାକୁ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି। ବ୍ୟାଙ୍କ ଟଙ୍କା ନ ଦେବାରୁ ଅରାଜି ହେବାରୁ ହୋଲସେଲ ମାଲିକ ମଧ୍ୟ କଏନ୍ ନେଉନାହାନ୍ତି, ଆଉ ଖୁଚୁରା ବେପାରୀ ମଧ୍ୟ ନାରାଜ କଏନ୍ ନେବା ପାଇଁ। ବ୍ୟାଙ୍କ, ହୋଲସେଲ ବେପାରୀ ଓ ଖୁଚୁରା ବେପାରୀର ଟଣାଓଟରାରେ ଶିକାର ହେଉଛନ୍ତି ସାଧାରଣ ଜନତା। ସୁନ୍ଦରଗଡ଼ରେ ଆଦୌ ଚଳୁନାହିଁ ଖୁଚୁରା ଟଙ୍କା। ଦୋକାନ ବଜାର ସବୁଠି ବନ୍ଦ କଏନ୍। କାହିଁକି ଓ କେଉଁ ପରିସ୍ଥିତିରେ ଖୁଚୁରା ଟଙ୍କା ନେଉନାହାନ୍ତି ବ୍ୟବସାୟୀ, ସୁନ୍ଦରଗଡ଼ରେ ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ସେ ଅଞ୍ଚଳରେ। ଦେଖନ୍ତୁ, ମୋ ହାତରେ ମୁଁ ପାଖାପାଖି 70ରୁ 80 ଟଙ୍କା ଖୁଚୁରା ଏଠି ନେଇକି ଆସିଛି। ଆସନ୍ତୁ ଆଜି ରିଆଲିଟି ଚେକ୍ କରିବା। ତ ଆପଣଙ୍କ କିଛି ବିସ୍କୁଟ ଆମକୁ ଦେବେ, ଯାହାକି ଆମେ ଆପଣଙ୍କଠୁ ନେବା ପାଇଁ ଚାହିଁବୁ, କିନ୍ତୁ ଆମ ପାଖରେ ଖୁଚୁରା ଟଙ୍କା ଅଛି।
ଆମେ କଏନ୍ ରଖିଲେ ହୋଟେଲ ମାନେ ନେଉନାହାନ୍ତି କି ବ୍ୟାଙ୍କ ବାଲା ବି ନେଉନାହାନ୍ତି। ଆମେ କଏନ୍ ରଖିକି ଆମ ପାଖରେ ଜାମ୍ ରଖିକି କିଛି ଲାଭ ନାହିଁ। ସାମାନ ତ ଆମେ ଆଣିପାରୁନାହୁଁ। 200 ଟଙ୍କାର ସାମାନ ଆଣିଲେ ଯଦି 100 ଟଙ୍କା କଏନ୍, 100 ଟଙ୍କା ନୋଟ୍ ଦେଲେ ହୋଲସେଲ୍ ବାଲା ଫେରେଇ ଦେଉଛନ୍ତି। ଆମେ କେମିତି ରଖିବୁ କଏନ୍?
ତ ବ୍ୟାଙ୍କକୁ ଯାଇକି ଆପଣମାନେ ଦେଇପାରନ୍ତେ।
ବ୍ୟାଙ୍କକୁ ନେଇକି ଗଲେ ବ୍ୟାଙ୍କ ବାଲା କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ, ଆମେ ଗଣିପାରିବୁନି କି ରଖିପାରିବୁନି।
ତ କ'ଣ ଖୁଚୁରା ପଇସା ଚଳିବନି?
ଖୁଚୁରା ପଇସା ଚଳିବ କାହିଁକି? ଆମ ପାଖରେ ଯେତେବେଳେ ଚଳୁନି, ସବଜି ମାର୍କେଟ ଗଲେ ବି ଚଳୁନି, ଯେକୌଣସି ଦୋକାନକୁ ନେଲେ ବି ଚଳୁନି, ଆଉ ଚଳିବ ବୋଲି କେମିତି ଆମେ ଗ୍ୟାରେଣ୍ଟି ଦେବୁ ଆଉ?
ବିସ୍କୁଟ ଓ ପାନ ଦୋକାନ ତ ଦେଖିଲେ। ବର୍ତ୍ତମାନ ଆମେ ସେଇ ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି ସୁନ୍ଦରଗଡ଼ର, ସେଇ ଗୋଟେ ଫଳ ଦୋକାନରେ ଆମେ ଆସିକି ପହଞ୍ଚିଛୁ। ଆମ ପାଖରେ ସେଇ କଏନ୍ ନେଇକି ହିଁ ଆସିଛୁ। ତ ଭାଇ, ଆମକୁ କଦଳୀ ଦରକାର, 2 ଡର୍ଜନ କଦଳୀ ଦରକାର। କ'ଣ ରହିଛି କଦଳୀ ରେଟ୍ ବର୍ତ୍ତମାନ?
କଦଳୀ ରେଟ୍ ବର୍ତ୍ତମାନ 50 ଟଙ୍କା ଅଛି।
ମୋତେ 2 ଡର୍ଜନ କଦଳୀ ଦରକାର, କିନ୍ତୁ ମୁଁ ଆପଣଙ୍କୁ ଏଇ କଏନ୍ ଯାହା ଅଛି କଏନ୍ ହିଁ ଆପଣଙ୍କୁ ଦେଇପାରିବି, କାହିଁକି ମୋ ପାଖରେ ଅନ୍ୟ ଟଙ୍କା ନାହିଁ। ଆଉ ଏ କଏନ୍କୁ ନେଇକି ଆପଣ କଦଳୀ ଦେବେ କି ନାହିଁ?
ନାଇଁ ଆଜ୍ଞା, କଏନ୍ ବର୍ତ୍ତମାନ କେହି ପିଲାମାନେ ପବ୍ଲିକ୍ ନେଉନାହାନ୍ତି। ଆଉ ମହାଜନ ବି 10 ଟଙ୍କା 5 ଟଙ୍କା କଏନ୍ ବି ନେଉନାହାନ୍ତି। 10 ଟଙ୍କା 5 ଟଙ୍କା ଯାହା ବି ଚଳୁଛି, ଟଙ୍କିକିଆ 2 ଟଙ୍କା ବିଲକୁଲ ଚଳୁନାହିଁ। କେହି ନେଉନାହାନ୍ତି ଲୋକମାନେ। ଆମେ ନେଇକି ରଖିକି କାଁ କରିବୁ?
ଖୁଚୁରା ବେପାରୀଙ୍କର ତ ଦେଖିଲେ କିଭଳି ଦଶା ଭୋଗୁଛନ୍ତି ଖୁଚୁରା କଏନ୍କୁ ନେଇକି। ବର୍ତ୍ତମାନ ଆମେ ଏଇ ଯେଉଁ ସୁନ୍ଦରଗଡ଼ ଅଞ୍ଚଳର କିଛି ହୋଲସେଲର ଭାଇଙ୍କ ପାଖରେ ଆସି ପହଞ୍ଚି ଦୋକାନରେ। ନିଶ୍ଚିତ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍, ଆମକୁ କିଛି ବିସ୍କିଟ୍ ମିଳିପାରିବ କି? ଆମ ପାଖରେ 80 ଟଙ୍କା ଖୁଚୁରା କଏନ୍ ଅଛି, ଟଙ୍କିଆ 2 ଟଙ୍କିଆ। ଆମକୁ ଏଇ କଏନ୍ ବଦଳରେ ଆମକୁ ବିସ୍କୁଟ୍ ମିଳିପାରିବ କି?
ଖାଲି ତ କଏନ୍ ଦେଲେ ହେବ ନାହିଁ। 5 ଟଙ୍କିଆ 10 ଟଙ୍କିଆ ଚାଲୁଛି। ଟଙ୍କିକିଆ 2 ଟଙ୍କିଆର ରିଉମରଟା ପୁରା ଏତେ ହେଇଯାଇଛି ଯେ 8-10 ଦିନ ହେଲାଣି, ମାନେ ଆସୁଛି କିନ୍ତୁ ରିଟର୍ଣ୍ଣ ନ ହେବାର ନାହିଁ କି କଷ୍ଟମର ନେବାର ବି ନାହିଁ। ତା ବଦଳରେ ସାମ୍ପୋ ଟଙ୍କିକିଆ ଦେଇଦିଅ, ବିସ୍କୁଟ 5 ଟଙ୍କିଆ ଦେଇଦିଅ, ଏମିତି ସେମିତି ଜିନିଷ ମାଗିକି ଆଡ଼ଜଷ୍ଟ କରୁଛନ୍ତି। ତେଣୁକରି ବ୍ୟାଙ୍କ ବାଲା ବି କିଏ କହୁଛନ୍ତି ନ ନିଅ, କିଏ କହୁଛି ଲେଖିକି ଦିଅ, ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ 5 ଟଙ୍କିଆ 10 ଟଙ୍କିଆଟା ଠିକ୍ ଭାବରେ ଚାଲୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ହୋଲସେଲର ଗ୍ରାହକମାନଙ୍କ ମଧ୍ୟ ସେଇଆ କହିବାର ଅଛି। ଗୋଟିଏ ପଟେ ବ୍ୟାଙ୍କ ନେଉନାହିଁ, ଅନ୍ୟପଟେ ସେମାନେ ଯାହାଠୁ ଆଣୁଛନ୍ତି ତାଙ୍କ ଯେଉଁ ମହାଜନ ଅଛି ସେ ମଧ୍ୟ ଏଇ ଖୁଚୁରା ଟଙ୍କାକୁ ଗ୍ରହଣ କରୁନାହିଁ। ତ କ'ଣ ଅଚଳ ହେଇଯିବ କି ଏ କଏନ୍? ଆଉ ଦେଖିବାକୁ ମିଳିବ ନାହିଁ ଟଙ୍କିଆ 2 ଟଙ୍କିଆ ସିକା? ଗୋଟିଏ ପଟେ ବ୍ୟାଙ୍କ ନେବାକୁ ନାରାଜ, ଅନ୍ୟପଟେ ହୋଲସେଲର ନେବାକୁ ନାରାଜ, ଅନ୍ୟପଟେ ଖୁଚୁରା ବେପାରୀ ମଧ୍ୟ ଗ୍ରାହକଠୁ ନେବା ପାଇଁ ନାରାଜ। ଏଭଳି ସ୍ଥିତିରେ କ'ଣ ହେବ ଟଙ୍କିଆ କଏନ୍ ଆଉ 2 ଟଙ୍କିଆ କଏନ୍ର ଭାଗ୍ୟ, ତାହା କେବଳ ବ୍ୟାଙ୍କ ହିଁ ନିର୍ଣ୍ଣୟ କରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।